ଦେଖନ୍ତୁ, ଖୋଲାଖୋଲି ଭାବରେ ବିଜେଡି ବର୍ତ୍ତମାନ ବସ୍ତୁତ ଦୁଇ ଭାଗ ହେଇଯାଇଛି ଏବଂ ବିଜେଡ଼ିରେ ଗୋଟେ ବଡ଼ ବିଦ୍ରୋହ ଦେଖାଦେଇଛି ବୋଲି ଆମେ କହିପାରିବା। ଶେଷ ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଲେ ୱାକଫ ବିଲ୍କୁ ସମର୍ଥନ କରିବା ପାଇଁ, ଏହାକୁ ନେଇକି ଦଳର ସଂଖ୍ୟାଧିକ ସଦସ୍ୟ ଅସନ୍ତୁଷ୍ଟ। ଯେଉଁ ନେତାମାନେ ବୈଠକରେ ବସିଥିଲେ ସେମାନେ ସମସ୍ତେ ବରିଷ୍ଠ ନେତା ଏବଂ ବୈଠକରେ ଯେଉଁମାନେ ନଥିଲେ, ବଦ୍ରି ପାତ୍ରଙ୍କଠୁ ଆରମ୍ଭ କରି ଅନ୍ୟ ନେତାମାନେ, ସେମାନେ ମଧ୍ୟ ଯେଉଁ ବୟାନବାଜି ରଖିଛନ୍ତି ସେଥିରେ ସେମାନେ କେହି ଖୁସି ନୁହନ୍ତି ନିଷ୍ପତ୍ତିରେ ଏବଂ ଦଳ ଗୋଟେ ଘାତକ ନିଷ୍ପତ୍ତି ନେଇଛି ବୋଲି କୁହାଯାଇପାରେ। ତେଣୁ ଏ ନିଷ୍ପତ୍ତିରେ ଯେତେବେଳେ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ସିଧାସଳଖ ନବୀନ ବାବୁଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ସେମାନେ ଜଣାଇବେ। କିନ୍ତୁ କଥା ହେଉଛି, ନିର୍ବାଚନ ପରେ ବିଜେଡି ଯେଉଁ ଷ୍ଟାଣ୍ଡ ନେଇଥିଲା, ଖୋଲାଖୋଲି ଭାବରେ ବିଜେଡି ସୁପ୍ରିମୋ ଘୋଷଣା କରିଥିଲେ ଯେ ଆମେ ଆଉ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜେପିକୁ ଦେବୁ ନାହିଁ। କିନ୍ତୁ ତାର ଗୋଟେ you turn ନେଲା ଶେଷ ମୁହୂର୍ତ୍ତରେ ବିଜେଡି ଏବଂ ଏଇଟା କ'ଣ, କେଉଁ ଅଦୃଶ୍ୟ ଶକ୍ତିର ଚାପ ବିଜେଡ଼ିକି ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କଲା, ସେ ବାବଦରେ ନବୀନ ପଟ୍ଟନାୟକ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର, ତାଙ୍କ ଦଳର ଲୋକଙ୍କୁ ଏକ୍ସପ୍ଲେନ୍ କରିବା ଦରକାର ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ଏକ୍ସପ୍ଲେନ୍ କରିବା ଦରକାର। ଯେଉଁ ଦଳ ନିଜକୁ ସେକୁଲାର ପାର୍ଟି ଭାବରେ କ୍ଲେମ୍ କରୁଥିଲା, ସେ ଦଳ ଆଜି କେଉଁ ପରିସ୍ଥିତିରେ ପଡ଼ିକି ଏଭଳି ନିଷ୍ପତ୍ତି ନେଲା ଏବଂ ବିଜେପି, ଯେଉଁ ବିଜେପି ପାଇଁ ତାର ବିପର୍ଯ୍ୟୟ ହେଲା, ବାରମ୍ବାର ବିଜେଡି ନେତାମାନେ ଏକଥା ବାହାରେ କହି ଆସୁଛନ୍ତି, ବିଧାନସଭାରେ ମଧ୍ୟ କହି ଆସୁଛନ୍ତି, କିନ୍ତୁ ଆଜି ସେମାନେ ସେଇ ବିଜେପିର ବିଲ୍କୁ ସମର୍ଥନ କଲେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ କମଜୋରି ରହିଛି। କାହାର ସୁରକ୍ଷା ପାଇଁ ଏ ନିଷ୍ପତ୍ତି ନିଆଗଲା ସେ କଥା ଦଳର ସୁପ୍ରିମୋ ଏକ୍ସପ୍ଲେନ୍ କରିବା ଦରକାର।
ଷ୍ଟାଣ୍ଡ ମଧ୍ୟ କ୍ଲିୟର ହେଲା ନାହିଁ।
ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଜେଡ଼ିର ସାଂସଦମାନେ କହୁଛନ୍ତି, ସେଇ ସସ୍ମିତ ପାତ୍ର ମଧ୍ୟ କହୁଥିଲେ, ସେଇ ମୁନା ଖାଁ ମଧ୍ୟ କହୁଥିଲେ ଯେ ଆମେ ବିଲ୍କୁ ବିରୋଧ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ କମ୍ୟୁନିକେଟ୍ କରାଗଲା, ଯାହା ସସ୍ମିତ ପାତ୍ର କହିଲେ ଦଳ ମୋତେ କମ୍ୟୁନିକେଟ୍ କରିଛି, ଆମର ହ୍ୱିପ୍ ଜାରି ହୋଇନାହିଁ, ବିବେକାନୁମୋଦିତ ଭୋଟ ଦିଆଯିବ। ତେଣୁ ଏଇଟା ଗୋଟେ ବଡ଼ you turn ନେଲା ବିଜେଡ଼ି। ତେଣୁ ଏଇ ୟୁ ଟର୍ଣ୍ଣର ବହୁ ମୂଲ୍ୟ ବିଜେଡ଼ିକୁ ଦେବାକୁ ପଡ଼ିବ ଏବଂ ଏଥିରେ ବିଜେଡ଼ି ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ଏଇ ନିଷ୍ପତ୍ତିରେ ଏ ଦଳ ଗୋଟେ ଦୁର୍ବଳ ସ୍ଥିତିକୁ ଚାଲିଯିବ।
ସାର୍, ପିସିସି ସଭାପତି ଭକ୍ତ ଦାସ ସିଧାସଳଖ ପାଣ୍ଡିଆନଙ୍କୁ ମଧ୍ୟ ଦାୟୀ କରିଛନ୍ତି ଏଥିପାଇଁ।
ସେଇ ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ, କାହାର ସୁରକ୍ଷା ପାଇଁ କଥା କରାଯାଇଛି। ନିଶ୍ଚିତ ଭାବରେ ଦେଖିବେ, ନିର୍ବାଚନର ବିପର୍ଯ୍ୟୟ ପରେ ଦଳ ଭିତରୁ ଗୋଟେ ବଡ଼ ଚାପ ପଡ଼ିଥିଲା, ପାଣ୍ଡିଆନଙ୍କ ସମେତ ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ ଦଳରୁ ଆଉଟ୍ କରାଯାଉ। କିନ୍ତୁ ନବୀନ ପଟ୍ଟନାୟକ ଓଲଟା ପଦକ୍ଷେପ ନେଲେ ଯେ ସେଇମାନଙ୍କ ସୁରକ୍ଷା ପାଇଁ ନବୀନ ବାବୁ ସାମ୍ନାକୁ ଆସିଲେ ଏବଂ ତାଙ୍କ ସପକ୍ଷରେ ବିବୃତ୍ତି ରଖିଲେ। ତାକୁ ନେଇ ଦଳ ଭିତରେ ଯେଉଁ ମୃଦୁ ଗୁଞ୍ଜରଣ ରହିଥିଲା, ଚାପା ଅସନ୍ତୋଷ ରହିଥିଲା, ସେ ଏପର୍ଯ୍ୟନ୍ତ ସେ ରହିଛି ସେ ଅସନ୍ତୋଷ। କିନ୍ତୁ ଏବେ ଦ୍ୱିତୀୟ ବାର ପାଣ୍ଡିଆନଙ୍କ ସମେତ କିଛି ଅଫିସରଙ୍କୁ ସୁରକ୍ଷା ଦେବା ପାଇଁକି ନବୀନ ବାବୁ ବିଜେପିର ଶରଣାପନ୍ନ ହୋଇଛନ୍ତି, ସେଭଳି ଏକ ସନ୍ଦେଶ ଯାଉଛି।
ସାଂସଦ ମୁନା ଖାନଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ଏବେ ମଧ୍ୟ ମୁନା ଖାନଙ୍କୁ ଦୋଷ ଦେଉଛନ୍ତି କିଛି ବିଧାୟକ, ବିଜେଡିର ବରିଷ୍ଠ ନେତା ମଧ୍ୟ।
ନାଇଁ, ମୁନା ଖାଁଙ୍କ ପାଖରେ ଅପସନ୍ କ'ଣ ଥିଲା? ମୁନା ଖାଁ ତ ତାଙ୍କ କାମ କରିଛନ୍ତି, ସେ ତ ସଂସଦରେ ଅପୋଜ କରିଛନ୍ତି। ମୁନା ଖାଁ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ତାଙ୍କ ବକ୍ତବ୍ୟରେ ଖୋଲାଖୋଲି ଭାବରେ ବିରୋଧ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଭୋଟ ଦେଇଛନ୍ତି କି ନାହିଁ ତ କହିପାରିବାନି, ତାଙ୍କ ବୟାନ ଆସିଲେ ଜଣାପଡ଼ିବ ସେ ଭୋଟ ଦେଇଛନ୍ତି କି ବିରୋଧ କରିଛନ୍ତି। କିନ୍ତୁ କଥା ହେଉଛି, ସିଏ ତାଙ୍କ ବୟାନ ରଖିଛନ୍ତି, ରାଜ୍ୟସଭାରେ ସେ ଖୋଲାଖୋଲି ବିରୋଧ କରୁଛନ୍ତି ତାଙ୍କ ବକ୍ତବ୍ୟରେ। କିନ୍ତୁ କଥା ହେଉଛି, ସିଏ ଗୋଟେ ଏମ୍ବାରସିଂ ସିଚୁଏସନ୍ ବର୍ତ୍ତମାନ ମୁନା ଖାଁ ପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସେ ବିଜେଡ଼ିରେ କଣ୍ଟିନ୍ୟୁ କରିବା ଉଚିତ କି ନୁହେଁ, ଏଇଟା ତାଙ୍କ ବିବେକ ଉପରେ ନିର୍ଭର କରୁଛି।
ହେଲେ ଆମେ କ'ଣ କହିପାରିବା ବିଜେଡି ଦୁଇ ଫାଳ ହୋଇଗଲା?
ନିଶ୍ଚିତ ଭାବରେ ଏଇ ସମର୍ଥନ ନେଇକି, ୱାକଫ ବିଲ୍କୁ ସମର୍ଥନକୁ ନେଇକି ବିଜେଡ଼ି ଦୁଇ ଫାଳ ହେଇସାରିଛି। ତାକୁ ଯେତେ ତାଳି ପକାଇଲେ ମଧ୍ୟ ତାର ସମାଧାନ ହେଇପାରିବ ନାହିଁ।